ଅସରାଏ ବର୍ଷା ହେଲେ ପିପିଲି ଏନ୍ଏସି ଅଞ୍ଚଳରେ ଜମୁଛି ବର୍ଷା ପାଣି। ସ୍କୁଲ ପିଲାମାନଙ୍କର ଯିବା ଆସିବା ହେଉଛି ବାଧାପ୍ରାପ୍ତ। ସାହି ଘରରୁ ବଜାର ଯିବା ଆସିବାରେ ହେଉଛି ଅସୁବିଧା। ସତେ ଯେମିତି ଏହା ଏକ ଉପାନ୍ତ ଅଞ୍ଚଳ। ନିର୍ବାଚନ ଆସିଗଲେ କୁଜି ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା ବାବୁମାନଙ୍କର ମନେ ପଡ଼ିଯାଏ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା। ଆଉ ଅଭିନୟ କରିବାର ସମୟକୁ ହାତଛଡ଼ା କରନ୍ତି ନାହିଁ। ସର୍ବଦଳୀୟ ନେତା, ମନ୍ତ୍ରୀ ଓ କିଛି ଚାଟୁକାରମାନେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି ସମସ୍ତେ। ଆଉ ନିର୍ବାଚନ ସରିଗଲେ ତୁମେ କିଏ ନା ମୁଁ କିଏ। ଏ ହେଉଛି ଖୋଦ୍ ପିପିଲି ଏନ୍ଏସି ଅଞ୍ଚଳ 4 ନମ୍ବର ୱାର୍ଡର ଦୃଶ୍ୟ। ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଲହଡ଼ି ମାରୁଛି ରାସ୍ତା ଉପରେ, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା, ଏହି ୱାର୍ଡର ଏକ ବେସରକାରୀ ସ୍କୁଲ ଅଛି, କିନ୍ତୁ ସ୍କୁଲକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ଗଲେ ଆଣ୍ଠୁଏ ପାଣିରେ ପଶିଯିବାକୁ ପଡୁଛି। ଅସରାଏ ବର୍ଷା ହେଲେ ସତେ ଯେମିତି ବନ୍ୟା ଘେରରେ ଏହି ୱାର୍ଡ। ଏଥିପ୍ରତି ସ୍ଥାନୀୟ ବିଧାୟକ, ଏନ୍ଏସି ଅଧ୍ୟକ୍ଷ ଉଭୟ ସ୍ଥାୟୀ ସମାଧାନ ଲାଗି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସମାଧାନ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।